ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଆକ୍ରମଣରେ ମହିଳା ହେଲେ ଗୁରୁତର। ତାଙ୍କ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ମହିଳାଙ୍କର ମୁଣ୍ଡ ଏବଂ କାନରେ ଗଭୀର ଆଘାତ ଲାଗିଛି। ଶୌଚ ପାଇଁ ଯାଇ ଫେରିବା ସମୟରେ ହଠାତ୍ ବିଲରେ ଭାଲୁଟି ଆକ୍ରମଣ କରିଥିଲା। ଆକ୍ରମଣରେ କନକ ସ୍ୱାଇଁ ଗୁରୁତର ଭାବରେ ଆହତ ହୋଇଛନ୍ତି। ନୀଳଗିରି ଥାନା ଅଧୀନ କେର୍ଟାପଡ଼ିଆ ଗାଁରେ ଏଭଳି ଏକ ଘଟଣା ଘଟିଛି।
ଝାଡ଼ା ଫେରିକି ଉଠିଲା ବେଳକୁ ସେ ସେଇଠି ମାଣ୍ଡି ଦେଲା, ଖାଲି ମୁହଁଟାକୁ ବୁଲେଇ ଦେନି, ସେ ଉଠିଗଲା। ପୁରା ରାତି ପାଇଗଲାଣି ଗୋଟେ।
ସକାଳେ ଉଠିକି ଝାଡ଼ା ଯାଇଥିଲେ ଆଉ ଭାଲୁ ଫେରିବା ଟାଇମ୍ରେ ଆମ୍ପୁଡ଼ି ଦେଇଛି। ସେ ବିଲରେ ତ ଆମ୍ପୁଡ଼ିଲେ, ତାପରେ ପଡ଼ିକି ଉଠିକି ପଡ଼ି ଆସିଛନ୍ତି ସେ। ଆମେ ଆଉ ଏତେ ସକାଳୁ ଟିକେ ଉଠି ପାରୁନୁ ନା, କାମ ଦାମ କରୁ। ଆଉ ସେ ଉଠି ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ଟିକେ ଭାଲୁ ମୋତେ ଟିକେ ପେଲି ଦେଲା କହିଲେ। କ'ଣ ହେଇଛି ଦେଖିବା, ଦେଖିଲା ବେଳକୁ ପଛ ପଟ ମୁଣ୍ଡ ଆଉ ଆମ୍ପୁଡ଼ି ଦେଇଛି ଯୋଉ ନାହିଁ, କାନ କଟିଯାଇଛି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରିକି ନେଇକି ଆଇଲୁ ଆଉ।